ଆମର ଯେଉଁ ହେଇଥିଲା, ଯେଉଁ ରାଲିରେ ଯେଉଁ ପିଲାମାନେ ଆରେଷ୍ଟ ହେଇଥିଲେ, ଯେଉଁ 22 ଜଣ ପିଲା, ତାଙ୍କୁ ମଧ୍ୟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଆଲୋଚନା କଲି, ତାପରେ ପିଲାମାନଙ୍କୁ ମଧ୍ୟ ଭିଜିଟ୍ କଲି ଆଉ ସାନ୍ତ୍ୱନାମୂଳକ କଥାବାର୍ତ୍ତା ହେଇ ତାଙ୍କୁ ଆଉ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଛି, କିପରି ସେ ପିଲାମାନେ ବହୁତ ଶୀଘ୍ର ତାଙ୍କୁ ମାନେ ମାଇଣ୍ଡ ସେଟ୍ ଆଉ ତାଙ୍କର ଯେଉଁ ନିରାଶ ହେଇ ପଡ଼ିଛନ୍ତି ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିଶ୍ଚୟ ମୁଁ ତାଙ୍କ କଥାବାର୍ତ୍ତା ହେଇ ଆସିଲେ।
ଆଗକୁ କାଳୀ ପୂଜା ଆସୁଛି, ଯେଭଳି ଭାବରେ ଘଟଣାଟି ଘଟିଲା, କିଭଳି ଭାବରେ
ଆର ପୁନରାବୃତ୍ତି ହେଇପାରେ କି?
ଆପଣ ଦେଖନ୍ତୁ, ନିଶ୍ଚୟ ହେବ। ସେଦିନ ଯେଉଁ ରାଲି ବି ଥିଲା, ଶକ୍ତି ପ୍ରଦର୍ଶନ ରାଲି ଥିଲା, ନଥିଲା ଯେ କାହାକୁ ଆକ୍ରମଣ କରିବା ପାଇଁ ଯେଉଁ ରାଲି କରିଥିଲେ। ସେଥିପାଇଁ ଇନସିଡେଣ୍ଟାଲି କ'ଣ ଘଟିଛି, କ'ଣ ନାହିଁ ଘଟିଛି, ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଇନକ୍ୱାରି ଚାଲିଛି। କିନ୍ତୁ ଏ ଯେଉଁ ପିଲାମାନେ ଯେଉଁ ରାଲି କରିଥିଲେ, ସେ ଶକ୍ତିପ୍ରଦର୍ଶନ କରିଥିଲେ, କୌଣସି ଆଟାକ୍ କରିବା ପାଇଁ କି କୌଣସି ଭାଇଲେନ୍ସ କରିବା ପାଇଁ କରିନଥିଲେ। ଆଉ ସେ ମୁମେଣ୍ଟରେ କ'ଣ ହେଇଥିଲା, ତା ଉପରେ ମଧ୍ୟ ସେ ରିଅଲାଇଜ୍ କଲେଣି ପିଲାମାନେ, ନିଶ୍ଚୟ ଆଗାମୀ ଦିନ ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ଚାଲିବ।
ପୋଲିସ ଏପଟ ପକ୍ଷରୁ 22, ସେପଟ ପକ୍ଷରୁ କେତେ ଜଣଙ୍କୁ ଗିରଫ କରିଛି?
ମୁଁ ତା ଡିଟେଲ୍ ତ ଜାଣିନି। ଏଇ 22 ଜଣ ପିଲାଙ୍କୁ ମଧ୍ୟ ମୁଁ ଭିଜିଟ୍ କଲି, ଯାଇକି ଥିଲେ ଯିଏ ଫେସବୁକ୍ରେ ପୋଷ୍ଟ କରିଥିଲେ କି କିଏ କ'ଣ ସୋସିଆଲ ମିଡ଼ିଆରେ କରିଥିଲେ, ସେଇ ପିଲାମାନେ ଆରେଷ୍ଟ ହେଇ।
ଆଜି ମଧ୍ୟ ପୋଲିସ ପୁରା କଟକ ସହରର ବିଭିନ୍ନ ଗଳିକନ୍ଦି ବୁଲୁଛି ଏବଂ ଆଜି ମଧ୍ୟ
ନିଶ୍ଚୟ ଆପଣଙ୍କୁ ଲ ଅର୍ଡ଼ର ନିଶ୍ଚୟ ଆମକୁ ରକ୍ଷା କରିବାକୁ ପଡ଼ିବ, ପୋଲିସ ତା ଡ୍ୟୁଟି କରିବାକୁ ପଡ଼ିବ। ଆମର ଯେମିତି ଭାଇଲେନ୍ସ ଯେଉଁଠି ନ ହଉ, ନିଶ୍ଚୟ ଗୋଟେ ଘଟଣା ଘଟି ଯାଇଥିଲା, ତାକୁ ଆମେ କଣ୍ଟ୍ରୋଲରେ ଆଣିବା ପାଇଁ ନିଶ୍ଚୟ ତା ପୋଲିସ ତା ଡ୍ୟୁଟି କରିବ।
ନାଇଁ, ବିଗତ 3 ତାରିଖ ଦିନ ଯେଉଁ ଭସାଣି ଶୋଭାଯାତ୍ରା କଟକ ସହରରେ ହେଉଥିଲା ଏବଂ ସେଥିରେ ନିର୍ଦ୍ଦିଷ୍ଟ ସମୁଦାୟ ଦ୍ୱାରା ଆକ୍ରମଣର ଶିକାର ହେଇଥିବା ଆମର ଦୁର୍ଗା ମାଙ୍କ ଭକ୍ତମାନେ, କଟକର ଦେଖଣା ଦର୍ଶକମାନେ ଯେଉଁମାନେ ଆକ୍ରମଣର ଶିକାର ହେଲେ ଏବଂ ତାକୁ ତା ବିରୁଦ୍ଧରେ ପ୍ରତିବାଦ କରି ଯେଉଁ ଆକ୍ରୋଶ ରାଲି ହେଇଥିଲା ଏବଂ ପୋଲିସ ସେଥିରେ ମୁହାଁମୁହିଁ ହେଇଥିଲା। ତାପରେ ଯେଉଁମାନେ ସେଇ ଗଣ୍ଡଗୋଳ କାରଣରୁ ଆରେଷ୍ଟ ହେଇଥିଲେ, ଆମର କଟକ ସହର ପ୍ରମୁଖ କଟକୀ ଯୋଦ୍ଧା, ହିନ୍ଦୁ ଯୋଦ୍ଧା, ଯେଉଁମାନେ କଟକ ଗୌରବମୟ ଇତିହାସକୁ ବଦନାମ କରୁଥିବା ବିରୁଦ୍ଧରେ ପ୍ରତିବାଦ କରିଥିଲେ, ସେମାନଙ୍କୁ ଦେଖା କରିବାକୁ ଆସିଥିଲୁ। ବିଗତ କାଲି ମଧ୍ୟ ସେମାନଙ୍କ ପରିବାରକୁ ଦେଖା କରିଥିଲୁ ଆଉ ଆଜି ସେମାନଙ୍କୁ ଜେଲ୍ ଭିତରୁ ଦେଖା କରିବାକୁ ଆସିଥିଲୁ।
କେତେ ଜଣ ଅଛନ୍ତି ଭିତରେ?
22 ଜଣ। ନାଇଁ, ବିଷୟରେ ଘଟଣାଟା ଓଲଟିଗଲା। ବାସ୍ତବ ବିଷୟ ସେୟା ନଥିଲା। ପ୍ରଶାସନ ମଧ୍ୟ ତତ୍ପର ଥିଲା। ପ୍ରଥମ ଦିନ ଭସାଣି ଗଣ୍ଡଗୋଳ ପରେ 6 ଜଣଙ୍କୁ ଆରେଷ୍ଟ କରାହେଇଥିଲା, କିନ୍ତୁ ପରେ ଯେଉଁ ପ୍ରତିବାଦ ଶୋଭାଯାତ୍ରା ହେଲା ଏବଂ ପୁଲିସ ସାଥିରେ ଅକାରଣରେ ମୁହାଁମୁହିଁ ହେଲା, ଆଉ ସେ ଦୃଷ୍ଟିରୁ ପୋଲିସ ଆଗ୍ରେସିଭ ହେବା ସ୍ୱାଭାବିକ। କିଛି ପୋଲିସ ଭାଇମାନେ ମଧ୍ୟ ଆମର ଆକ୍ରମଣର ଶିକାର ହେଲେ। ତା କାରଣରୁ କିଛି ଲୋକଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରିଛି।
କ'ଣ କହିବେ, ଆଗାମୀ କାଳୀ ପୂଜା ଅଛି ଯେ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନା?
ନାଇଁ,
ଭାଇଚାରା ଥିଲା, ଯେଉଁ ଭାଇଚାରା, ସେଇ ଭାଇଚାରାରେ ପୁଣି ରହି
ବର୍ତ୍ତମାନ ଶାନ୍ତ ପରିସ୍ଥିତିକୁ ଆସିଛି। ଉଭୟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ପୁରା ଦମରେ ଲାଗିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ, ହିନ୍ଦୁ ମୁସଲିମ ସମସ୍ତେ ତାଙ୍କ ପ୍ରଶାସନକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ କଟକରେ ପୁରା ଶାନ୍ତ ବାତାବରଣ ଅଛି, ଆଗକୁ କିଛି ହେବାର ନାହିଁ, ପୁଣି ଯଥା ସ୍ଥିତି ଆସିଯାଇଛି।
ସେଦିନର ଘଟଣା ପାଇଁ ପୋଲିସର ଅବହେଳା ଦାୟୀ ବୋଲି ଭାବୁଛନ୍ତି ବା ଅନୁଭବ କରୁଛନ୍ତି?
ନାଇଁ, ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ, ସେ କାହାକୁ କହିକିରି ଆସିନଥାଏ। ଗୋଟେ ଆତର୍କିତ ଆକ୍ରମଣ ହେଲା ଗଳିରୁ, ଅନ୍ଧାର ଜାଗାରୁ, ତାକୁ ସେ ଅନୁମାନ କରିପାରିଲାନି। ଆମେ କହିପାରିବା ପୋଲିସର ଭୁଲ, କିନ୍ତୁ ବାସ୍ତବରେ ସେ ଜାଗାର ବାସ୍ତବିକ ସ୍ଥିତି ଯାହା ଥିଲା ସେଇଆ ନୁହଁ।
ଆଜି କିଏ କିଏ ଆସିଥିଲେ ଦେଖା କରିବା?
ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଆସୁଛନ୍ତି ଦେଖା କରିବା ପାଇଁ। ଏମିତି ଆମର କଟକ ସଦର ବିଧାୟକ ବି ଆସିଥିଲେ, ଆମର ଚୌଦ୍ୱାର କଟକ ନେତା ନୟନ କିଶୋର ମହାନ୍ତି ଆସିଥିଲେ, ଆମର ବରିଷ୍ଠ ନେତା ଲଲାଟେନ୍ଦୁ ବଡ଼ୁ ବି ଆସିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ ଆସୁଛନ୍ତି ଦେଖା କରି। ଆମ
ବେଲ୍ ହେବାର ସୂଚନା କ'ଣ ମିଳୁଛି?
ପୁରା ଆମେ ଶୁଣନ୍ତୁ, ଗୋଟେ ସ୍ପଷ୍ଟ ବିଷୟ, ଆମେ ଅନ୍ୟାୟ ବିରୁଦ୍ଧରେ ବା କଟକକୁ କଳଙ୍କିତ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଯେଉଁମାନେ ଠିଆ ହେଲେ, ତାଙ୍କ ଅସମୟରେ ଆମେ ତାଙ୍କ ସହିତ ପୁରା ଅଛୁ, ତାଙ୍କ ପରିବାର ସହିତ ଅଛୁ। ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, କୌଣସି ହାଲତରେ ବି ଆମେ ତାଙ୍କର ପଛ ଛାଡ଼ିବୁ ନାହିଁ, ତାଙ୍କ ପଛରେ ଚଟାଣ ଭଳିଆ ଠିଆ ହେବୁ, ଯାହା ବି ହେଇଯାଉ। ଆମେ ତାଙ୍କ ପାଖେ ପୂର୍ବରୁ ଥିଲୁ, ଏବେ ଅଛୁ, ଆଗାମୀ ଦିନରେ ରହିବୁ। ତେଣୁକରି ବେଲ୍ ଏଇଟା ଗୋଟେ ନ୍ୟାୟିକ ବ୍ୟବସ୍ଥା। ଆମେ ଚାହୁଁଛୁ ଯଥାଶୀଘ୍ର ସେମାନେ ବେଲ୍ ହେଇଯାଆନ୍ତୁ। ଅନେକ ଅକାରଣରେ ମଧ୍ୟ ଆରେଷ୍ଟ ହେଇଛନ୍ତି, ସେମାନେ ଅଯଥା ଦଣ୍ଡ ନ ପାଆନ୍ତୁ। ତଥାପି ନ୍ୟାୟିକ ବ୍ୟବସ୍ଥାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଆମେ ପୁରା ଦମରେ ଲାଗିଛୁ ଆଉ ତାଙ୍କ ପଛରେ, ତାଙ୍କ ପରିବାର ପଛରେ ଠିଆ ହେଇଛୁ।